ଅଭିଯୋଗକାରୀଙ୍କୁ ବୋଡେ଼ନ ବିଡ଼ିଓକଁର ଲାଲାଏଁ। ଅଭିଯୋଗକାରୀ ମହିଳାଙ୍କୁ କଡ଼ା କଥା କହୁଥିବାର ଭିଡିଓ ସୋସିଆଲ ମିଡିଆନେ ଇହାଦେ ଭାଇରାଲ ହେଉଛି। ନୂଆପଡ଼ା ଜିଲ୍ଲା ବୋଡେ଼ନ ବିଡ଼ିଓ ସୁନାପୁରନେ ପ୍ରବାସୀ ସଚେତନତା ଶିବିର ଥି ଜଣେ ମହିଳା ମନରେଗା ଟଙ୍କା ପାଇ ନେଇଥିବା ବିଡ଼ିଓଙ୍କୁ ଅଭିଯୋଗ କରିଥିଲେ। ସିଆଡ଼େ ଅଭିଯୋଗ ଶୁଣାଣି ଶିବିର ଥି ଅଭିଯୋଗ ନାଇଁ କରିକି ସଚେତନତା ଶିବିରରେ କାହିଁ ଯେ ଅଭିଯୋଗ କରୁଛ ବୋଲି ବିଡ଼ିଓ କହିଥିଲେ। ଇନେ ବିଡ଼ିଓ ମ୍ୟାଡ଼ାମଙ୍କର କିଛି ପ୍ରତିକ୍ରିୟା ମିଲି ନାଇଁ ପାରିଲା।
ସବକରି କଥା ଶୁଣବି, ଏଖନ ଆସ, କାହାର ଅଛି ଗ୍ରିଭାନ୍ସ? କାଲି ପଇସା ଯଦି ଦବ, ଯଦି ଗ୍ରିଭାନ୍ସ ଅଛି, କଲେକ୍ଟର ଆସିଲେ କଲେକ୍ଟରକୁ ଖାଲି ଘେରବ ଆଉ କହିବ, ବିଡିଓ ଆସିଲେ କିଛି ନାଇଁ କହିବ, ବିଡିଓ କେହି ନ କୁହ ତମେ କାଣା ତମର ଅସୁବିଧା? ତମର ପରେ ଛୁଆର ଆଉ ତମର ହଜବେଣ୍ଡର ନାଁରେ ପଇସା ଯାଇଛେ। ତମେ ଖାଲି ସବୁଦିନ ଏଇନ ଏନ୍ତା ନାଟ କରୁଥିବ। ପ୍ରବାସୀ ଶ୍ରମିକ ସଚେତନତା ଦିବସ ଏଇଟା। ଗ୍ରିଭାନ୍ସ ଲାଗି ଏକ୍ସଟ୍ରା ହେସି, ବୋଡେ଼ନକେ ଯିବାକେ ପଡସି। କାନେ କାନେ ଶୁଣିଥାଅ, ନେକ୍ସଟ ଟାଇମ।